ଜୟ ଜଗନ୍ନାଥ। ମୁଁ ମୋର ନିଜର ବଗିଚା ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆମେ ବୁଲିକି ଦେଖିବା। ମୁଁ ଗୋଟେ ଡାଲିଆ ଗଛ କିଣିକି ଆଣିଥିଲି ନର୍ସରୀରୁ, ପୁରା ଗଛଟେ ନେଇ ଆସିଲି, ସେଥିରେ ଫୁଲ ବି ଫୁଟିଥିଲା। ଆସନ୍ତୁ ଆମେ ସେଇ ବିଷୟରେ ତାକୁ ଦେଖାଉଛି କେମିତି କ'ଣ ତାର
କିଛି ବାହାରିବ କି କ'ଣ ବୋଧେ, ସେଥିପାଇଁ ମୁଁ ବାହାର କରିଦେଇଛି। ତା ଭିତରୁ କ'ଣ ବାହାରିବ କି ନାହିଁ, ତତେ ରଖିଛି। ଏଇଟା ଗୋଟେ, ଏଇଟା ଦେଖନ୍ତୁ, ଏଇସବୁ ଫୁଲ ଏମିତି ସବୁ ଆସିଛି ଏଇ ଟାଇପ୍ର। ଏମିତି ଦେଖନ୍ତୁ, କେତେ ସୁନ୍ଦର ଫୁଲ ସବୁ ଆସିଛି। ସବୁ ଆସୁଛି ଫୁଲ। ଏଇଠି ଦେଖନ୍ତୁ, ତିନିଟା ଫୁଲ ଫୁଟିଛି ପ୍ରାୟ। ତାପରେ ଆଉ ଗୋଟେ ଗଛରେ ଏଠି କେତେ କଢ଼ ହେଇଛି, ଆପଣମାନେ ଦେଖନ୍ତୁ, ମାନେ ଜାଣିପାରିବେନି। ଏଇଟା ଗଛଟା ଆମେ ଗୋଟେ କିଣିକି ଆଣିଥିଲୁ। ଗଛଟା ପୁରା ଏତେ ବଡ଼ ଗଛଟା, ଆଉ ଯାଇକି କିଣିକି ଆଣିଥିଲୁ। ଏଇ ଯେଉଁ ଗୋଟେ ଫୁଲଟା ବି ଫୁଟିଥିଲା, ଏଇଟା ଆଣିଲା ପରେ ତାର ଟୋଟାଲ କେତେ କଢ଼ ଆପଣ ଦେଖନ୍ତୁ, ଏଠି ଗଣିପାରିବେ ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ବହୁତ ହିଁ ଅଧିକା କଢ଼ ରହିଛି। ଏଟାକୁ ଯେତେବେଳେ ଆମେ ନର୍ସରୀରୁ, ମୁଁ ଗୋଟେ ଆପଣଙ୍କୁ ଗୋଟେ ସଜେସନ୍ କରିବି। ଆକ୍ଚୁଆଲି ଆମେ ଯେତେବେଳେ କିଣିକିନା ଆମେ ଗଛ ଆଣୁଛେ, ଆମେ ଦେଖିବା, ଆମେ କଢ଼ ଆଣିଲେ ଆମେ, ସରି, କଢ଼ ନୁହଁ, ସେଇଟା ତାର ଅଲଗା ରହୁଛି, ସେଇଟା ବି ମୁଁ ଆପଣଙ୍କୁ ଦେଖେଇବି। ଏତେ ଖାସ୍ ଭଲ ହେଲାନି। କିନ୍ତୁ ଆମେ ଯଦି ନର୍ସରୀରୁ ମୁଁ କିଣିକି ଆଣିଥିଲି ଯେଉଁଟା, ପ୍ରବଳ ମାତ୍ରାରେ କଢ଼ ହେଇଛି ଏବଂ ତାର କେତେ ଦେଖନ୍ତୁ ଡାଳ ମଧ୍ୟ ବାହାରିଛି। କିନ୍ତୁ ମୁଁ ଯେତେବେଳେ ଯେମିତିକି ଗୋଟେ ଦେଖୁଛି, ଏଇଟା ବି ଦୁଇଟା ଦେଖନ୍ତୁ, ଏବେ ବି ମୁଁ ଆଣିଛୁ କିଣିକିନା। ତାର କ'ଣ ଆସିବ ଏଇଟା ତ ମୁଁ ବି ଜାଣିନି କେମିତି ଆସିବ କ'ଣ। ଡାଲିଆ ଗଛ ଗୁଡ଼ା ମୋର ବହୁତ ଡାଲିଆ ଆଣିଥିଲୁ, ମରିଗଲା ଗଛ ଗୁଡ଼ାକ, ଭାରି ମନ ଦୁଃଖ ହେଲା। ତାପରେ ଏଇ ଗଛ ଗୁଡ଼ାକ ଏତେ ଖାସ୍ ଫୁଲ ବି ଦେଲାନି, ଗୋଟେ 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 ଏମିତି ଫୁଲ ଦେଲା। କିନ୍ତୁ ଏଇଟା ଗୋଟେ ଦେଖନ୍ତୁ, ମୋତେ ଟୋଟାଲ୍ କେତେ ଫୁଲ ଦେଇଛି, କେତେ କଢ଼ ହେଇଛି, କେତେ ଦିନ ଲାଗିବ ସେଇଟା ହେବା ପାଇଁକା, ସେଇଟା ଗୋଟେ ରହିଛି। ଆଉ ସବୁଠାରୁ ଗୋଟେ ବଡ଼ କଥା ହେଲା, ଆସନ୍ତୁ ମୁଁ ଆପଣଙ୍କୁ ଦେଖାଉଛି, ଗୋଟେ ଗଛଟେ ଗୋଟେ ଆପଣଙ୍କୁ ଦେଖେଇବି। ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ଡାଲିଆଟା, ଛୋଟ ମିନି ଡାଲିଆଟା, ମାନେ ଗୋଟେ ସିଙ୍ଗିଲି ପିସ୍ର। ମୋତେ କାହିଁ ଏତେ ଭଲ ଇଏ ଲାଗୁନି। ଜଷ୍ଟ ସେମିତି ଏଠି ତିନିଟା ମୁଁ କାଟି ଦେଇଛି ଡାଳ, ଗୋଟେ ଦୁଇଟା ତିନିଟା ଏମିତି ଫୁଲ ଫୁଟିଥିଲା। ଏତେ କାହିଁ ଏତେ ଖାସ୍ ଭଲ ହେଲାନି। କେତେ ମୁଁ ଏଇଟା ଦେଖ, ସବୁ ମରିଯାଇଛି। ଯେଉଁ ଗୋଟେ ଗୋଟେ ସିଙ୍ଗିଲି ଛୋଟ ଡାଲିଆ ଗୁଡ଼ାକ ମୁଁ ଜାଣିପାରିଲିନି, ସବୁ ଠକାମିରେ ଦେଇଛନ୍ତି। ଆଉ ଗୋଟେ ମିନି ଡାଲିଆ ମୁଁ ଆପଣଙ୍କୁ ଦେଖୁଛି। ଏଇଟା ଗୋଟେ ସବୁଠାରୁ ଛୋଟିଆ ମିନି ଡାଲିଆଟା ଏଇଟା। ଏଇଟା ଆମେ ସବୁ ଠକାମିରେ ଏଇଟା ସବୁ ପଡ଼ିଯାଇଥିଲୁ। ଏଇଟା ଏତେ ଖାସ୍ ଲାଗୁନି। ଆଉ ତ ଥିଲା, ଆହୁରି ବି ଡାଲିଆ ଅଛି, ସେଇଟା ଆଉ ଖାଲି ଡାଳ ଗୁରା ଆପଣମାନଙ୍କୁ କ'ଣ ଆଉ ଦେଖେଇବି। କିନ୍ତୁ ସବୁଠାରୁ ଏଇଟା ହିଁ ମୋତେ ଭଲ ଲାଗିଲା। ଆଶା କରୁଛି ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚିତ ଭାବରେ ଆପଣ ସେୟାର କରିବେ ଆଉ କମେଣ୍ଟରେ ବି ଜଣେଇବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ଧନ୍ୟବାଦ।